Hello guys, welcome back to our channel. ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ସକାଳୁ ସକାଳୁ ଜଣେ ଗେଷ୍ଟଙ୍କ ସହିତ ମୁଁ ମିଟ୍ କରିବି ଆଉ ସେ ହେଉଛନ୍ତି ରିଙ୍କି। ଆଉ ସେ ମୋ ମାଉସୀ ଶାଶୁଙ୍କ ଝିଅ। ଆଗରୁ ବି ଆପଣ ଆଗରୁ ଦେଖିନଥିବେ କ୍ୟାମେରାରେ କେବେ ବି, ମାନେ ଚ୍ୟାନେଲରେ ଆସିନାହାନ୍ତି ସେ। ତ ସିଏ ଆକ୍ଚୁଆଲି ହୋଲି ପାଇଁ ଆସିଛନ୍ତି, କାଲି ଆସିକି ପହଞ୍ଚିଲେ। ତ ମୁଁ ତାଙ୍କୁ ଖୋଜୁଛି, ସେ କେଉଁଠି ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା ବାଡ଼ି ପଟେ ଆକ୍ଚୁଆଲି ଭାଇ କ'ଣ ଗୋଟେ କରୁଛନ୍ତି, ଦେଖାଉଛି କ'ଣ କରୁଛନ୍ତି। ଇଏ ହେଲେ ରିଙ୍କି ଆମର। ସେ ଖଣ୍ଡେ ପ୍ୟାଣ୍ଟ ମୋର, ଖଣ୍ଡେ ପ୍ୟାଣ୍ଟ ତାଙ୍କ ଭାଇଙ୍କର ପିନ୍ଧିଛନ୍ତି। କୁଆଡ଼େ ଯାଉଛୁ ବାବା? କୁଆଡ଼େ ଯାଉଛୁ ବାବା? ବଜାର ଯାଉଛୁ? ମୋ ପାଇଁ କ'ଣ ଆଣିଦେବୁ କ'ଣ ବାବା? ଶୁଣୁଛୁ କି ନାହିଁ? ନାଇଁ, ସାଙ୍ଗ ବି ଯା ବାବା, ସାଙ୍ଗ ବି ନିଅ। ମ୍ୟାଗି ଆଉ କିଛି ନାହିଁ? କେମିତି ଆଉ କିଛି ଆଣିଦେବୁନି? ଗୁପଚୁପ୍ ଆଣିଦେବୁ? Good boy. କ'ଣ ଭାବନା ପଡ଼ିଛି? ଗାଧଉଛ ହେ ବାପା? ବାପା, ଗାଧଉଛ କି? ଶୁଣ ତ ଟିକେ ବାବା, କି ଗାଧା ଓରେ, କି ଗାଧା। ଗାଧୁଛୁ? ମୁଁ ପଳେଇବି ଥିବି। ହଉ। ଓରେ ଓରେ, ହେଲା, ହେଇଗଲା, ସରିଲା, ଆଉ ନାହିଁ। ତାର ବସବା ଷ୍ଟାଇଲଟା କେଠୁ ଶିଖୁଛି ମା କଣ ବୋଧେ।
ଏଇଠି ଦେଖ କେମିତି ଆଖୁ ଖିଆ ଚାଲିଛି।
କିଏ ଖାଇବ ଆସ ଆମ ଘରକୁ, ଆମେ ଦବୁ। ବହୁତ ସାରା ଅଛି ନା ଆମର ଏଇଠି, ପୁରା ଭଣ୍ଡାର। ଏତେ ସାରା ଗଛ ହେଇଛି ଆମର, ହେଲା ଦିଦି?
ହଁ, ବହୁତ ସାରା ହେଇଛି।
ବହୁତ ସାରା ହେଇଛି। ଯାହା ଖାଇତେ ଇଣ୍ଟରେଷ୍ଟ ହଉଛି ଆମର କାଟିକି ଦବୁ।
ଜଲ୍ଦି ଜଲ୍ଦି ଆସିଯାଅ।
ଆମ୍ବ ବି ବହୁତ ହେଇଛି, କି ଆମ୍ବ ବି ଖାଇବା ଆସ। ଆମ୍ବଟେ ଆସିଗଲା। ଆଉ ଏଇନା ଆମେ ଯାଉଛୁ ଶାଗ ତୋଳି, କିଏ ଆସିବ ଆମ ବାଡ଼ି ଦେଖିବ ଆସ। ମୋର ହୋଲି ପାଇଁକା ଏଇଟା ଆମର ଯେଉଁ ଯେମିତି କହିଥିଲି ମୁଁ ଇକୋ ଫ୍ରେଣ୍ଡଲି ହୋଲି, ତ ଆମର ଏଇଟା ଇକୋ ଫ୍ରେଣ୍ଡଲି ହୋଲି ହେଉଛି। ତ ସବୁ କଲର୍ କରାହେଉଛି ଏବେ ଡବା ଗୁଡ଼ାକୁ। ମୁଁ ଆକ୍ଚୁଆଲି ମାନେ ଫାଇନାଲ୍ ଲୁକ୍ରେ ଆପଣମାନେ ଲାଷ୍ଟରେ ଦେଖିବେ କି ଘରେ ଥିବା ଜିନିଷରେ ଆମେ କେମିତି ମାନେ ବହୁତ ସୁନ୍ଦର ଗୋଟେ ମାନେ ସେଟଅପ୍ କରୁଛୁ ହୋଲି ପାଇଁକା, କାଲି ପାଇଁ। ଦିଦି, ଏମିତି ଆମ ପାଖରେ ଡବା ଥିଲା, ତ ସେ ଡବା ଗୁଡ଼ାରେ ମାନେ ଆମେ କଲର୍ ପେଣ୍ଟ କରିଦେଉଛୁ ଆଉ ତା ଉପରେ ଟିକେ ଆଟ୍ରାକ୍ଟିଭ୍ କଲର୍ ମାନରେ ଆଉ ଗୋଟେ ହ୍ୱାଇଟ୍ରେ କିମ୍ବା ଆଉ ଗୋଲ୍ଡେନରେ ଆମେ ଉପରେ ଗୋଟେ କୋଟ୍ ଦେବୁ ଆଉ ଟିକେ ମାନେ ଆଟ୍ରାକ୍ଟିଭ୍ କରିବା ପାଇଁକା। ତ ଫାଇନାଲ୍ ଲୁକ୍ରେ ଆପଣ ଦେଖିବେ ଡବାଗୁଡ଼ା କେତେ କେତେ ସୁନ୍ଦର ଦେଖାଯିବ, ସୁନ୍ଦର ବନିଯିବ। ତ ଆଉ ବି କିଛି ଆମର ସେଟଅପ୍ ହେଇଛି ବାଡ଼ି ପଟେ, ଯେଉଁଟାକି ଆମେ ସେଟା ବି ଦେଖିବୁ, ମାନେ କେମିତି କ'ଣ ସେଥିରେ ଆମେ ମାନେ ସବୁ ଲଗାଉଛୁ, ସେ ବି ଆଗକୁ ଦେଖିବାକୁ ପାଇବେ। ତ ଷ୍ଟେ ଟ୍ୟୁନ୍ ଗାଇସ୍, କେହି ଭିଡ଼ିଓ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖନ୍ତୁ କି ଆମର ହୋଲି ପାଇଁକା ଆମେ କେଉଁ ଟାଇପ୍ର ପ୍ରିପେୟାର ହେଉଛୁ କାଲି ପାଇଁକା।
ହ୍ୟାଲୋ ଗାଇସ୍, ତ ଏଇଟା ଆମର ପୁରା ସେଟଅପ୍ଟା ଆଉ ଏମିତି ଆମେ ସେଟଅପ୍ କରିଛୁ। ତ ଆପଣମାନେ ବି ଏମିତିଆ କରିପାରିବେ ଆପଣମାନଙ୍କ ଘରେ। ତ ଥରେ ଟ୍ରାଏ କରନ୍ତୁ ଇକୋ ଫ୍ରେଣ୍ଡଲି ହୋଲି ଏ ଟାଇପ୍ର କିଛି ଡେକୋରେଟ୍ କରିକି ମାନେ କରିବା ପାଇଁ।
ତ ଫାଇନାଲ୍ ଲୁକ୍ଟା ହେଲା ଏଇଟା, ଏ ଟାଇପ୍ର କିଛି ଆସୁଛି, ମାନେ ସବୁ ଲଗେଇଦେଲା ପରେ ଚାରିଟା ଚେନ୍। ତାପରେ ଏବେ ଆଉ କିଛି ଆମେ ଦେବା। ଆଉ ସେଗୁଡ଼ା ହେଲା ଏଗୁଡ଼ା କିଛି ଲେଖା ଗୁଡ଼ା ଏଇଟା ଆମେ ଲେଖିଛୁ, ମାନେ ମୁଁ କ'ଣ କଲର୍ଟା ସେଇଟା ଏକ୍ରିଲିକ୍ କଲର୍, ହଁ, ଏକ୍ରିଲିକ୍ କଲର୍ରେ ବ୍ଲାକ୍ କଲର୍ ସେଟ୍ସ ଗୁଡ଼ାରେ ମୁଁ ଏଇଟା ଲେଖିଛି। ତ ଏମିତି ଲେଖିପାରିବା, ଲେଖିକି ଆମେ ଏଇଟା ବି ସେଠି ଲଗେଇବା। ଟିକେ ହେଇଛି, ଆଉ କିଛି କିଛି ବାକି ଅଛି ଯେଉଁଟାକି କରିବା। କେମିତି ଲାଗୁଛି ସେଟଅପ୍? ଯିଏ ଏତେ ସବୁ କାମ କରୁଛନ୍ତି, ସେ ଆମକୁ ହେଲ୍ପ କରୁଛନ୍ତି, ସେ ହେଲେ ଭୁବନ ଭାଇ। ଆମେ ଦୁଇ ଜଣ ଟିକେ ଟିକେ କରୁଛୁ। ତ ଟିକେ ଦେଖ, ଆମର ହୋଲି ପାଇଁ ଆମର କେତେ କଷ୍ଟ କରାହେଉଛି। ତ କାଲି ହୋଲିରେ ସମସ୍ତେ ଆସିବେ, ହେଲା। ଆଉ ଯିଏ ହେଲା ମୁଁ ଭୁବନ ଭାଇ ଯେଉଁ କହୁଥିଲି, ସେ ହେଉଛନ୍ତି ମୋର ସାନ ଦିଅର।
ଗାଇଜ୍, ଆମେମାନେ ବାହାରେ ଯେଉଁ ସେଟଅପ୍ କରିବାର ଥିଲା କରିଦେଲୁ। ହେଲେ ରିଙ୍କି ଦେଖିଥିବେ ଆପଣମାନେ। ତ ଆମେମାନେ ଏବେ ବାହାରିକି ଯାଉଛୁ ଦୁଇ ଜଣ ଯାକ ମାର୍କେଟିଂ, ମାନେ ଦେଖୁଛୁ ଆମକୁ ଗୋଟେ କପଡ଼ା ମିଳିବ କି ନାହିଁ। ହ୍ୱାଇଟ୍ କଲର୍ କୁର୍ତ୍ତୀ ଗୋଟେ ଦରକାର ଦିଦିଙ୍କ ପାଇଁକା, ତ ସେଥିପାଇଁ ଆମେ ଦୁଇ ଜଣ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା ମିଳୁଛି କି ନାହିଁ।
ଏଇ ଦୋକାନରୁ ଆମେ ଦିଦି ପାଇଁ ଡ୍ରେସ୍ ନେଲୁ, ସମସ୍ତେ ଆସିକି ନବ। ଆମେ ଚାଲିଲୁ ଗୁପଚୁପ ଖାଇ।